ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? I Hope ସମସ୍ତେ ଘରେ ଥିବେ, ସୁସ୍ଥ ଥିବେ। ଆଉ ଏଇଟା ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଉଥିଲା, ତ ସେଥିପାଇଁ ଟିକେ ବାଲକୋନିରେ ଆସିକି ଠିଆ ହେଇଥିଲି। ଭଲ ଲାଗୁଥିଲା ଦେଖିବା ପାଇଁ ମୋର ପ୍ଲାଣ୍ଟସ୍ ମାନଙ୍କୁ ମୁଁ ସବୁବେଳେ ସକାଳୁ ସକାଳୁ। ଏବେ ମୁଁ ରୋଷେଇ ଘରକୁ ଆସିଲି ନାସ୍ତା ବନେଇବା ପାଇଁ। ଏଠି ବନଉଛି ମୁଁ ପରଟା। ପରଟା ମୋତେ ସ୍ପେଶାଲି ବହୁତ ଭଲ ଲାଗେ। ରୁଟି ଅପେକ୍ଷା ମୋତେ ପରଟା ଅଧିକା ଖାଏ ମୁଁ। ରୁଟିକୁ ଯେତେ ଏନ୍ଜୟ କରେନି, ମୁଁ ପରଟା ସେତେ ଏନ୍ଜୟ କରେ। ବାଇ ଦ we, ମୋତେ ଗୁଡ଼ ପରଟା ବହୁତ ଭଲ ଲାଗେ। ଯେଉଁ ଭିତରେ ଗୁଡ଼ ପୁର ଦେଇକି ପରଟା ମୋତେ ବହୁତ ଭଲ ଲାଗେ। ଆପଣ କୁହନ୍ତୁ, ଆପଣଙ୍କୁ କେଉଁ ପରଟା ଭଲ ଲାଗେ? ପ୍ଲେନ୍ ପରଟା ଭଲ ଲାଗେ ନା ଗୁଡ଼ ପରଟା ଭଲ ଲାଗେ? ଆହୁରି ଭେରାଇଟି ଭେରାଇଟି ପରଟା ଅଛି, ଯେଉଁଟାକି ମୁଁ ଫ୍ୟୁଚର୍ ନିଶ୍ଚୟ ବନେଇକି ଦେଖେଇବି। ଏଇଟା ହେଇଗଲା ମୋର ପରଟା ରେଡ଼ି। ଏଇଟା ଦେଖନ୍ତୁ। ତାପରେ ଏଇଟା ହେଉଛି ସ୍ପେଶିଆଲ ମିଠାର ପ୍ରିପାରେସନ୍, ଯେଉଁଟାକି ହେଲ୍ଦି। ଆଉ କିଛି ମିଠା ବନେଇବାର ଥିଲା ଆଜି ମୋତେ। ମିଠା ପିଠା ଦୁଇଟା କମ୍ବାଇନ୍ କରିକି ମୁଁ ବନେଇଦେଲି ଗୁଲଗୁଲା, ଯେଉଁଟା ବହୁତ ଇଜି, ବହୁତ ହି ଟେଷ୍ଟି ଆଉ ହେଲ୍ଦି ବି। ମୁଁ କାହିଁକି ନା ଏଠି ଚିନି ୟୁଜ୍ କରୁନି, ଆଉ ମୁଁ କେବେ ବି ଚିନି ୟୁଜ୍ କରେନି, ମୁଁ ଗୁଡ଼ ହିଁ ୟୁଜ୍ କରେ। ତ ଏଇଟା ଦେଖନ୍ତୁ, ମୁଁ ବଲ୍ ଭଳିଆ ବନେଇଦେଲି। ହାତରେ ଟିକେ ତେଲ ଲଗେଇକି ବଲ୍ ଭଳିଆ ବନେଇବେ, ନହେଲେ ତ ହାତରେ ଲାଗିଯିବ। ଆଉ ଏଇଟା ଖାସ୍ତା ଗୁଲଗୁଲା, ଯେଉଁଟାକି ମାନେ ଭିତର ପଟୁ କ୍ରିସ୍ପି କ୍ରିସ୍ପି ଥିବ। ମୋତେ ସେଗୁଡ଼ାକ ବହୁତ ଭଲ ଲାଗେ ସେମିତିଆ ଗୁଲଗୁଲା ଖାଇବା ପାଇଁ। ଏଠି ମୁଁ ଦେଖନ୍ତୁ ଗରମ ତେଲରେ ପକାଇଦେଲି ଆଉ ବାସ୍ ଛାଣିଦେବା। ଆଉ ହଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ପୋଡ଼ିଯିବ ବାହାରଟା, ଭିତରଟା ଯେମିତି ସେମିତି କଞ୍ଚା ରହିବ। ସେଇଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ବାହାରଟା ବି ଭଲରେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଭିତର ପଟୁ ବି ଭଲକିନା ସିଝି ଯାଇଥିବ। ଏଇଠି ଦେଖନ୍ତୁ, ମୁଁ ଛାଣି ଦେଉଛି, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ପରଫେକ୍ଟ ଗୁଲଗୁଲା ଆଉ ବହୁତ ହି ୟମି ଦେଖାଯାଉଛି। ୟାର ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ଏବେ ବାହାର କରିଦେବା ପ୍ଲେଟ୍କୁ। ଏଠି ମୁଁ କଢ଼େଇରେ ଆକ୍ଚୁଆଲି ଘୁଗୁନି ବନାଉଛି, ଯେଉଁଟାକି ମୋତେ ବହୁତ ପସନ୍ଦ। I no, ଏଇଟା ଗୋଟେ ଅତରଙ୍ଗୀ କମ୍ବିନେସନ୍, କିନ୍ତୁ ମୋତେ ବହୁତ ଭଲ ଲାଗେ ଗୁଲଗୁଲା ସହିତ ଘୁଗୁନି ଖାଇବାକୁ। ଯେଉଁ ମଟର ଚଣାରେ ଘୁଗୁନି ହୁଏ, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଘୁଗୁନି ତ ଜେନେରାଲି ସମସ୍ତେ ଯେମିତି ବନାନ୍ତି, ମୁଁ ବି ସେମିତି ବନାଉଛି, କିନ୍ତୁ ଏଠି ମୁଁ ଟମାଟୋ ପେଷ୍ଟ ଦେଇଛି, ଟମାଟୋ ପ୍ୟୁରି ଦେଇଛି, କଞ୍ଚା ଟମାଟୋ ନ ଦେଇକି। ଆଉ ଦୁଇଟା ଯେଉଁଟା ସ୍ପେଶାଲ୍ ଜିନିଷ ମୋତେ ବହୁତ ଭଲ ଲାଗେ, ଚଟପଟା ଲାଗେ, ସେଇଟା ହେଉଛି ଆମଚୁର ଆଉ ଚାଟ୍ ମସଲା ଦେଇକି ମୁଁ ସବୁବେଳେ ଘୁଗୁନି ବନାଏ। ତ ମୋତେ ବହୁତ ଭଲ ଲାଗେ ସେମିତି ଖାଇବା ପାଇଁ। ଏଠି ଦେଖନ୍ତୁ, ସିଝା ମଟର ଚଣା ଯେଉଁ ରଖିଥିଲି ସେଇଟା ପକାଇଦେଲି। କିଛି ସମୟ ଛାଡ଼ିଦେବେ ଫୁଟିବା ପାଇଁ, ଆଉ ତାପରେ ଆପଣଙ୍କର ରେଡ଼ି ହେଇଯିବ ଗରମ ଗରମ ଘୁଗୁନି, ଯେଉଁଟାକି ବହୁତ ଭଲ ଲାଗେ, ଚଟପଟା ଲାଗେ। ଆଉ ଏଇ ଘୁଗୁନି ବଳିଲେ ମୁଁ କ'ଣ କରେ, ଘୁଗୁନି ବଳିଲେ ମୁଁ ଚାଟ୍ ବନେଇଦିଏ, ଘୁଗୁନି ଚାଟ୍ ବନେଇଦିଏ। ତ ମୋର ଦୁଇଟା କାମ ହେଇଯାଏ ଏକା ସାଙ୍ଗରେ ଘୁଗୁନିରେ। ବାସ୍। ଏଠି ମୋର ଜଳଖିଆ ପୁରା ରେଡ଼ି ହେଇଯାଇଛି, ଘୁଗୁନି, ଗୁଲଗୁଲା ଆଉ ପରଟା। ତାପରେ ମୁଁ ଦିନର ରୋଷେଇ ବି ଷ୍ଟାର୍ଟ କରିଦେଲି। ଭାତ, ତାପରେ ଡାଲି ଏବେ ବସେଇଦେଲି। ତାପରେ ଡାଲି ବି ମୋର ହେଇଗଲା, ଡାଲି ବି ଫୁଟେଇଦେଲି। ଡାଲି ଫୁଟା ସରିଲା ପରେ ଏବେ ମୁଁ ଏଇ ଯେଉଁ କଢ଼େଇରେ ଚିଙ୍ଗୁଡ଼ି ଟିକେ ଥିଲା ମୋ ପାଖରେ, ପହରଦିନର ଚିଙ୍ଗୁଡ଼ି ଆକ୍ଚୁଆଲି ଫ୍ରିଜ୍ରେ ରଖିଦେଇଥିଲି। ମୋ ପୁଅକୁ ବହୁତ ପସନ୍ଦ ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ଚିଲି ବନେଇଦେଲି। ବହୁତ ସିମ୍ପଲ୍, କ୍ୟାପ୍ସିକମ୍, ପିଆଜ, ଟମାଟର ଦେଇକି ଚିଙ୍ଗୁଡ଼ି ବନେଇଦେଲି।
ସମସ୍ତଙ୍କୁ ପୁଣି ଥରେ welcome. ସକାଳେ ରୋଷେଇ ଦେଖିଲେ, ରୋଷେଇବାସ ସବୁ ସାରିଦେଲି, ସକାଳର ଜଳଖିଆ ବି ସାରିଦେଲି, ଦିନର ଲଞ୍ଚ ବି ସାରିଦେଲି। ରାତି ପାଇଁ ବି ମୁଁ ପୁରା ସର୍ଟେଡ଼ ହେଇଗଲି। ରାତିରେ କେବଳ ପରଟା କରିବି, ନହେଲେ ତ ରୁଟି ବନେଇବି, ଆଉ ମୋର କିଛି ବନେଇବା ନାହିଁ। ତାପରେ ନିଜ ପାଇଁ ଟିକେ ଏବେ ଟାଇମ୍ ମିଳିଲା, ଫୁର୍ସତ ମିଳିଲା, ତ ମୁଁ ଭାବିଲି ଚାଲ ଟିକେ ସଜବାଜ ହେଇଯାଏ।
ଆଜି ତୃତୀୟ ଦିନ, most probably last day of Raja celebration. ତ ଭାବିଲି ଚାଲ ଆଜି ଟିକେ ଟିକେ ତ ସଜବାଜ ହେବାର ପୁରା ରାଇଟ୍ସ ଅଛି, ଅଧିକାର ଅଛି ୟାର। ଚାଲ, ମୁଁ ପୁରା ବସିଗଲି ଆରାମସେ ବାଲକନିରେ। ହଁ, ତ ମୁଁ କହୁଥିଲି ଆଜି ମାନେ ରଜ ସେଲିବ୍ରେସନ୍ର ତୃତୀୟ ଦିନ, କାଲିକି ଠାକୁର ସ୍ନାନ। ତ ଯାହା ବି ଆମେ ସଜବାଜ ହେବା ଦରକାର ସେଇଟା ଆଜି ଲାଷ୍ଟ। ତ ହାଇ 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 ହାଇ।
Hi.
ତ ଆଜିର ଯେଉଁ ରଜ ସ୍ପେଶିଆଲ, ତ ମୁଁ ଭାବିଲି ରଜ ସ୍ପେଶାଲ କିଛି ବନେଇଦିଏ। 2 ଦିନ ହେଲା ମୁଁ କିଛି ସେଲିବ୍ରେଟ୍ କରିପାରିନଥିଲି, ଭାବିଲି ରଜ ସେଲିବ୍ରେଟ୍ ଆଜି କରିଦେବି। ତ ସକାଳୁ ସକାଳୁ ଲାଗି ପଡ଼ିଲି, ଆପଣମାନେ ସବୁ ଦେଖିଲେ। ତାପରେ ବହୁତ ଥକିଗଲି, ନିଜକୁ ଟାଇମ୍ ଦେଲି, ନିଜକୁ ଟିକେ ପ୍ୟାମ୍ପର କଲେ, ଟିକେ ବେଶୀ ବି ନୁହଁ, ଟିକେ କିଛି ଛୋଟ ମୋଟିଆ ଜିନିଷ କରିଦିଅନ୍ତୁ, ୟା ଚୁଟି ଭଲସେ କୁଣ୍ଡେଇ ଦିଅନ୍ତୁ, ବିନ୍ଦି ଭଲରେ ଲଗେଇ ଦିଅନ୍ତୁ, ଲିପଷ୍ଟିକ୍ ଟିକେ ଲଗେଇ ଦିଅନ୍ତୁ, ଚୁଡ଼ି ଭଲରେ ପିନ୍ଧି ଦିଅନ୍ତୁ, ବହୁତ ଖୁସି ଲାଗେ। ବାସ୍, ମୁଁ ବେଶୀ କିଛି ଏଫର୍ଟସ୍ ଦେଇକି ସଜ ହେଇନି, ସିମ୍ପଲ୍ ସଜବାଜ ହେଇଛି, that's ଇଟ୍। ଆଉ ମୋତେ ବହୁତ ଭଲ ଲାଗିଲା ସତରେ।
Hi. Hi.
ହେଇଗଲା ହାଇ।
Hi.
ତ
Tick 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 tick.
ଆମ ଝିଅମାନେ
Tick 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 tick. Tick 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 tick.
ବହୁତ କଷ୍ଟରେ ଗଲା ଦେଖେଇକି। ହଁ, ତ ମୁଁ କହୁଥିଲି ଆମ ଝିଅମାନଙ୍କୁ ମୌକା ଗୋଟେ ଦରକାର ଛୋଟିଆ ମୋଟିଆ କିଛି ପର୍ବପର୍ବାଣିରେ ସଜବାଜ ହେବା ପାଇଁ। ଖାସ୍ କରିକି ହାଉସ୍ ୱାଇଫ୍ ମାନେ ଯେଉଁମାନେ ଘରେ ରହୁଛନ୍ତି, ଡେଲି ଡେଲି ସଜବାଜ ହେବାକୁ ଚାନ୍ସ ମିଳେନି। ଏମିତି ନୁହଁ, ଯଦି ଆମେ ଇଚ୍ଛା କରିବା ଡେଲି ସଜବାଜ ହେଇକି ରହିପାରିବା, କିନ୍ତୁ ମୋତେ ଲାଗୁନି କାହାକୁ ଇଚ୍ଛା ହେଉଥିବ ଡେଲି ସଜବାଜ ହେବା ପାଇଁ। ଘର କାମରେ ଏତେ ବ୍ୟସ୍ତ ଥାଉ ଆମେ, ତ ସେଥିପାଇଁ ପର୍ବପର୍ବାଣି ବାହାନାରେ ହଉ କିମ୍ବା କିଛି ଗୋଟେ ହଁ, ତ ମୁଁ କ'ଣ କହୁ, ହଁ, ତ ଆମକୁ ବାସ୍ ଚାନ୍ସ ଦରକାର।
Tick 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 tick.
ମୁଁ ଭୁଲିଗଲି କ'ଣ କହୁଥିଲି। ତ ହଁ, ଏଇ ଯାହା ବି ଟେନସନ୍ର ମାହୋଲରେ ଆମେ ତ ସବୁ କିଛି କରିପାରିବାନି କି ହସ ଖୁସିରେ ଚେଷ୍ଟା କଲେ ବି ରହି ହେଉନି, ଯେଉଁ ପ୍ରକାର ଟେନସନ୍ ଚାଲିଛି ଚାରିଆଡ଼େ, ସବୁଆଡ଼େ ନେଗେଟିଭିଟି। ତ ଏତିକି ଚେଷ୍ଟା କରିବା ଖୁସିରେ ରହିବା ପାଇଁ, ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ ବି କହିଥିଲି। ତ ଆଜି ମୁଁ ସେଇଆ ହିଁ ଭାବିକି ଟିକେ ସଜବାଜ ହେଇଗଲି। ବେଶୀ କିଛି ଏଫର୍ଟସ୍ ବି ଦେଇକି ସଜବାଜ ହେଇନି, ଜଷ୍ଟ ବିନ୍ଦି ଲଗେଇଦେଲି, ସିନ୍ଦୁର, ଯେଉଁଟାକି ଅଟୋମେଟିକ୍ ଗୋଟେ ଆହୁରି ସୁନ୍ଦରତା ନେଇକି ଆସେ ଆମର ବିବାହିତ ଝିଅମାନଙ୍କ ପାଇଁ। ଆଉ ତାପରେ ଗୋଟେ ଝୁମକା ବାସ୍, ଆଉ ସିମ୍ପଲ୍ ବ୍ୟାଙ୍ଗଲ୍ ଚୁଡ଼ି, ସିମ୍ପଲ୍ କୁର୍ତ୍ତା ପିନ୍ଧିଦେଲି ଆଣ୍ଡ ହଁ, ଲିପଷ୍ଟିକ୍ ଟିକେ ଲଗେଇଦେଲି, କାଜଲ ଟିକେ ଲଗେଇଦେଲି, ଯେଉଁଟା ମୋତେ ଲାଗୁଛି ପ୍ରତି ଗାଁରେ ବି ସମସ୍ତେ ଲଗାନ୍ତି କାଜଲ। କାଜଲ ତ ମୁଁ ଦେଖିଛି, ମୁଁ ଛୁଆବେଳୁ ଦେଖିଛି ଗାଁର ସ୍ତ୍ରୀ ଲୋକମାନେ ବହୁତ ଲଗାନ୍ତି କାଜଲ। ତ ସେଥିପାଇଁ ଏବେ ବି ସମସ୍ତେ ସେଇଆ ହିଁ ପସନ୍ଦ କରନ୍ତି। କାଜଲ ଗୋଟେ ଏମିତି ମେକଅପ୍ ପ୍ରଡ଼କ୍ଟ ଯେଉଁଟାକି ପୂର୍ବ ପୁରୁଷରୁ ଅଛି, ଏବେ ବି ଚାଲିଛି ସେଇ ଜିନିଷଟା, ଏବେ ବି ଟ୍ରେଣ୍ଡରେ ଅଛି କାଜଲ। ତ କାଜଲ ଟିକେ ଲଗେଇଦେଲି, ବାସ୍, that's it, I am ready. ମୋର କମ୍ପ୍ଲିଟ୍ ଲୁକ୍ ଦେଖେଇବି ମୋର ହଜବେଣ୍ଡ ଆସିଲେ, ସେ କ୍ୟାମେରା ଯେତେବେଳେ କ୍ୟାମେରାମ୍ୟାନ୍ ହେଇକି ଧରିବେ, ତାପରେ ମୁଁ ଆପଣଙ୍କୁ ମୋର କମ୍ପ୍ଲିଟ୍ ଲୁକ୍ ଦେଖେଇବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁବେଳେ ଚେଷ୍ଟା କରନ୍ତୁ, ଛୋଟ ପର୍ବ ହଉ କିମ୍ବା ବଡ଼ ପର୍ବ ହଉ, ଘରେ ହସ ଖୁସିରେ ସେଲିବ୍ରେଟ୍ କରିବା ପାଇଁ। ଦୁଃଖ ଯେତେ ବି ଥାଉ, ଦୁଃଖ ସମସ୍ତଙ୍କ ଜୀବନରେ ଥାଏ, ଦୁଃଖକୁ ସବୁଦିନ ପାଇଁ ଆମେ ଗାୟବ ତ କରିପାରିବାନି, କିନ୍ତୁ କିଛି ଦୁଃଖର ମାହୋଲ ଭିତରେ କିଛି କ୍ଷଣ ଖୁସିରେ ବିତେଇଲେ ବହୁତ ଭଲ ଲାଗେ। ମୋତେ ତ ସ୍ପେଶିଆଲି ମୁଁ ଜଗିଥାଏ କିଛି ପର୍ବପର୍ବାଣୀ ହେଲେ ଟିକେ ସଜବାଜ ହେବି, ତାପରେ ସେଲିବ୍ରେଟ୍ ଟିକେ କରିଦେବି, ବାସ୍ ମୋତେ ବହୁତ ଖୁସି ଲାଗେ। ବାସ୍, ଲାଇଫ୍ରେ ଆଉ କ'ଣ ଅଛି ଏଇ ଜିନିଷଟା। ଆଉ ସକାଳୁ ବାଇ ଦ we ମୌସମ ଏତେ ଭଲ ହେଇକି ଅଛି, ଏମିତି ଲାଗୁଛି Blanket ଘୋଡ଼େଇ ହେଇକି ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ କାମ ବି କରିବାକୁ ପଡ଼ୁଛି, ଛୁଆ ବି ରଖିବାକୁ ପଡ଼ୁଛି।
Tick tick.
ଆଚ୍ଛା ମାମା, କେମିତି ଦେଖାଯାଉଛି କହିଦେ ତ ବାବା।
ବ୍ୟୁଟିଫୁଲ ଦେଖାଯାଉଛି। ବ୍ୟୁଟିଫୁଲ ଦେଖାଯାଉଛି।
Thank you.
Welcome.
ଆଚ୍ଛା, ମୁଁ ଆପଣଙ୍କୁ ଦେଖାଉଛି ଆଜିର ୱେଦର। ବହୁତ ହି ଅସମ ମୌସମ, ବହୁତ ହି ବଢ଼ିଆ ଅଛି। ଆଚ୍ଛା, କିଏ ଯଦି ଜାଣିନାହାନ୍ତି, ମୁଁ କୋଲକାତାରେ ରୁହେ। କୋଲକାତାରେ ମନସୁନ୍ ପଳେଇ ଆସିଲାଣି ଅଲରେଡ଼ି। ବର୍ଷା 2 ଦିନ ହେଲା ଲଗାତାର ଲାଗି ରହିଛି।
ଆଉ ମୋର ଗଛ ଗୁଡ଼ାକ ବି ବହୁତ ହ୍ୟାପି ହ୍ୟାପି ଫିଲ୍ କରୁଛନ୍ତି, ଯେଉଁଟାକି ମର୍ଣ୍ଣିଂ ଭ୍ୟୁ ମୁଁ ଆପଣଙ୍କୁ ଦେଖିଥିଲି ଯେତେବେଳେ ସକାଳୁ ମୁଁ ଉଠିଥିଲି। ସକାଳୁ ସକାଳୁ ବର୍ଷା ହେଉଥିଲା ଆଉ ଗଛ ଗୁଡ଼ାକ ପୁରା ହସି ଖୁସିକିରି ଏନ୍ଜୟ କରୁଥିଲେ। ଗଛମାନଙ୍କର ଦିନ ଏଇଟା ଆକ୍ଚୁଆଲି। ଆଉ ମୁଁ ସ୍ପେସିଆଲି ମୁଁ ଗୋଟେ ପ୍ଲାଣ୍ଟ ଲଭର, ତ ମୋତେ ଗଛମାନେ ଖୁସି ଯେତେବେଳେ ହୁଅନ୍ତି, ମୋତେ ଅଟୋମେଟିକ୍ ଖୁସି ଲାଗେ। ବେଟା, ପ୍ଲିଜ୍, ଗୋଟେ ମିନିଟ୍। ଆଚ୍ଛା, ଆଉ ଗୋଟେ କଥା, ଏ ଯେଉଁ ଲକଡାଉନ୍, ଥ୍ରୁ ଆଉଟ୍ ଲକଡାଉନରେ ମୁଁ ଗୋଟେ ଜିନିଷ ଶିଖିଲି। ଏତିକି ଷ୍ଟ୍ରେସ୍ ଭିତରେ ଗଛ ମୁଁ ଯେତେ ଲଗେଇଛି, ଟିକେ ଟିକେ ଲଗେଇଛି, କାହିଁକିନା ବାଲକୋନି ଆମର ବହୁତ ଛୋଟ। ଗଛ ଲଗେଇଲା ଟାଇମ୍ରେ ଯେତେ ଷ୍ଟ୍ରେସ୍ ଆଉଟ୍ ହୁଏ ଆଉ ଯେତେ ଖୁସି ଲାଗେ, ମୋତେ ଲାଗୁଛି ତାଠୁ ଅଧିକ ଖୁସି ଆଉ କେଉଁ ଜିନିଷରେ ମୋତେ ମିଳିନି। ବହୁତ ପିସ୍ ଲାଗେ, ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଗଛ ଲଗାନ୍ତୁ ଆଉ ଆମର ପୃଥିବୀକୁ ବଞ୍ଚାନ୍ତୁ। ଗଛ ଦ୍ୱାରା ହିଁ ଆମେ ବଞ୍ଚିପାରିବା, ଯେଉଁଟାକି ଆମେ ଏବେ ତ ଖାସ କରି ପୁରା ଶିଖି ଗଲେ ଗୋଟେ ଲେସନ୍। ତ ସେଥିପାଇଁ ଯେତେ ହେବ ସେତେ ମାତ୍ରାରେ ଗଛ ଲଗାନ୍ତୁ, ବାହାରେ ଲଗାନ୍ତୁ, ନିଜ ଘରେ ଲଗାନ୍ତୁ, ବାଲକୋନିରେ ଲଗାନ୍ତୁ, ଅନ୍ୟକୁ ବି କୁହନ୍ତୁ, ସଜେଷ୍ଟ କରନ୍ତୁ ଗଛ ଲଗାଇବା ପାଇଁ। ଗଛ ନିହାତି। ତ ସେତେବେଳେ ମୋ ପୁଅ ସହିତ ବି ଖେଳୁଥିଲୁ ତିନି ଜଣ ମିଶିକି ଘରେ। ଘରେ ଏମିତି ଛୋଟିଆ ମୋଟିଆ ଆକ୍ଟିଭିଟି କରୁ ପୁଅ ସହିତ, ତ ପୁଅକୁ ବି ଭଲ ଲାଗେ, ଆମକୁ ବି ଭଲ ଲାଗେ, ଗୋଟେ ଫ୍ୟାମିଲି ଟାଇମ୍ ବି ସ୍ପେଣ୍ଡ କରିଦେଉ। ଆଉ ସରି, ମୁଁ କହିଥିଲି ପୁରା ଫୁଲ୍ ଲୁକ୍ ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। ତାପରେ ଆମେ ସମସ୍ତେ ଲଞ୍ଚ କଲୁ। ଲଞ୍ଚ କଲା ପରେ ବହୁତ ଜୋର ବର୍ଷା ହେଲା। ଯେମିତି ମୁଁ କହୁଛି, 2 ଦିନ ହେଲା ବର୍ଷା ହେଇ ଆସୁଛି, ତ ସେଥିପାଇଁ ଦ୍ୱିପହରେ ବହୁତ ଜୋର ବର୍ଷା ହେଲା। ତାପରେ ମୁଁ ଫୁଲ୍ ଲୁକ୍ ବି ଦେଖେଇ ପାରିଲି। ତାପରେ ଶୋଇପଡ଼ିଲି।
ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ଆଉ ମୋର ହାଲତ ବି ନଥିଲା, ମାନେ ସେଇ ଗେଟଅପ୍ରେ ମୁଁ ନଥିଲି ଯେ ଫୁଲ୍ ଲୁକ୍ ଦେଖେଇ ପାରିବି ବୋଲିକିନା, ସେଇଥିପାଇଁ ଦେଖେଇ ପାରିଲିନି। କିନ୍ତୁ କିଛି ନାହିଁ, ମୁଁ ବେଶୀ କିଛି କରିନଥିଲି। ଆପଣମାନେ ଦେଖିଲେ, ଯେତିକି ଲୁକ୍ କରିଥିଲି ସେଇଟା ତ ଦେଖିଲେ। ଓନ୍ଲି ଗୋଟେ ସିମ୍ପଲ୍ କୁର୍ତ୍ତା ପିନ୍ଧି ଦେଇଥିଲି, ବାସ୍। ଆଉ ଆଜି ତ ରଜ ବି ସରିଲା, କିନ୍ତୁ ଆଗକୁ ଆଗକୁ ସ୍ପେଶାଲ୍ ଡିଶ୍ ନିଶ୍ଚୟ ବନେଇବି। ଯେହେତୁ ମୋତେ ରୋଷେଇ କରିବା ବହୁତ ଭଲ ଲାଗେ, ଯଦିଓ ମୋ ପାଖରେ ସେ ଯେଉଁ ୟୁଟେନ୍ସିଲ୍ସ, ଯଦିଓ ମୋ ପାଖରେ ୟୁଟେନ୍ସିଲ୍ସ ମାନେ ସେମିତି ଫ୍ୟାନ୍ସି ନାହିଁ, ତ ଆପଣଙ୍କୁ ମଝି ମଝିରେ ଲାଗୁଥିବ କେମିତି କଡ଼େଇ ବସେଇ ଦେଉଛି, କ'ଣ କରୁଛି ୟାର। ସମସ୍ତଙ୍କ ଘରେ ସେମିତି ହିଁ ଥାଏ ବର୍ତ୍ତନ। ସତ କଥା କୁହ, ସମସ୍ତଙ୍କ ଘରେ ସେମିତି ହିଁ ବର୍ତ୍ତନ ଥାଏ ନା? ତ ସେଥିପାଇଁ ଫ୍ୟାନ୍ସି ମାନେ ମୋ ପାଖରେ ଏତେ ୟୁଟେନ୍ସିଲ୍ସ ନାହିଁ ଯେଉଁଟା ମୁଁ ଦେଖେଇବି ଏବେ, କିନ୍ତୁ ଦେଖାଯାଉ ଆଗକୁ। ଆଉ ହଁ, ମେନ୍ କଥା ହେଉଛି ମୋ ପାଖରେ ସତରେ ବହୁତ ଭଲ ଭଲ ଫ୍ୟାସନ୍ ଷ୍ଟାଇଲିଂ କଣ୍ଟେଣ୍ଟ, ମୋ ଆଇଡ଼ିଆଜ୍ ଅଛି ମୋ ପାଖରେ, ମୋତେ ଏକ୍ଜିକ୍ୟୁଟ୍ କରିବା ପାଇଁ ଟାଇମ୍ ଲାଗୁଛି। ଆଜି ଭାବିଥିଲି କିଛି ଗୋଟେ ଫ୍ୟାସନ୍ ଭିଡ଼ିଓ କରିବି, କିନ୍ତୁ କରିହେଲାନି, ଯେହେତୁ ମେଘୁଆ ପାଗ ଅଛି, ଲାଇଟିଂର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆଜି ଆଉ କରିପାରିଲିନି। ଟ୍ରଷ୍ଟ ମି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ମୁଁ ପ୍ରମିସ୍ କରୁଛି ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବ, ବହୁତ ଭଲ ଭଲ ଷ୍ଟାଇଲିଂ ଫ୍ୟାସନ୍ ଉପରେ ଭିଡ଼ିଓଜ୍ ମୁଁ ନିଶ୍ଚୟ ଅପଲୋଡ଼ କରିବି, ମେକଅପ୍ ଭିଡ଼ିଓ ଅପଲୋଡ଼ କରିବି, ରିଭ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବି। ବହୁତ ସାରା ପ୍ଲାନ୍ ଅଛି। ବାସ୍ ମୋ ସହିତ ଏମିତି କନେକ୍ଟ ହେଇକିରି ରୁହନ୍ତୁ, ମୋତେ ହେଲ୍ପ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୋତେ ଏନକରେଜ୍ କରନ୍ତୁ। ମୁଁ ଡେଫିନେଟଲି ଆପଣଙ୍କର ଯାହା ବି ୱିଶ୍ ଅଛି related to fashion, beauty, lifestyle, ମୁଁ ସବୁ ମାନେ ଫୁଲଫିଲ୍ କରିବି। I promise you. That's it. ମୁଁ କାଲିର ବ୍ଲଗ୍ରେ କହିବାକୁ ଭୁଲି ଯାଇଥିଲି, ବଟ୍ ଆଜି ମୁଁ ବହୁତ ଥର ରିପିଟ୍ କରିଛି, ମୋ ପୁଅକୁ ବି କହିଛି, ତୁ ବି କହିଦେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, जो ପାଖରେ घंटी ଅଛି वो भी बजा देना, वो तो फ्री ऑफ कॉस्ट है, लेकिन मुझे बहुत अच्छा लगेगा। ତ ସାଇଡ଼୍ରେ ଘଣ୍ଟି ବି ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ମୋତେ ଆହୁରି ମୋଟିଭେଟ୍ ମିଳିବ ଯେ ଲୋକମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ମୋ ଭ୍ଲଗ୍ ପସନ୍ଦ ଆସୁଛି। ବାସ୍ ମୁଁ ଚାହୁଁଛି ଯେତିକି ଟାଇମ୍ର ଭିଡ଼ିଓରେ ଆପଣ ଖୁସି ହୁଅନ୍ତୁ। ଆଉ ଆମର ମୋତେ ଦେଖିକି, ମୋ ପୁଅକୁ ଦେଖିକି ବହୁତ ଟେନସନ୍ ଚାଲିଥିବ ସମସ୍ତଙ୍କ ଲାଇଫ୍ରେ, ଯଦି ତ କିଛି ଟାଇମ୍ ପାଇଁ ସ୍ମାଇଲ୍ ଯଦି ଫେସ୍ରେ ଆସୁଛି, ତାହେଲେ ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ବାସ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସୋ that ସମସ୍ତେ ଜାଣିବେ ମୁଁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି। ଏଇ ଦ୍ୱାରା ଆପଣ ମୋତେ ବହୁତ କିଛି ସପୋର୍ଟ କରିପାରିବେ। ଏଇଟା ମୋର ସବୁଠୁ ବଡ଼ ଗିଫ୍ଟ, ପ୍ରେସିୟସ୍ ଗିଫ୍ଟ, ଆପଣମାନଙ୍କର ସପୋର୍ଟ ଆଉ ଏନକରେଜମେଣ୍ଟ। ବାସ୍ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।